ମୁଁ ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ଦୀପା ବ୍ଲଗ୍ସକୁ। ଆଜି ଚାଲନ୍ତୁ, ଡେରି ନ କରିକି ମୋ ବ୍ଲଗ୍ସଟା ମୁଁ ଷ୍ଟାର୍ଟ କରୁଛି। ଆଜିର ବ୍ଲଗ୍ ରହିଛି ଯେ କାର୍ତ୍ତିକ ମାସ ଗଲା, ମାର୍ଗଶିର ମାସ ଆଇଲା, ସେଥିପାଇଁ ଆଜି ଆମ ଘରେ ଛାଡ଼ଖାଇ ହେଉଛି। ଛାଡ଼ଖାଇରେ ମୋ ଦିନଟା କେମିତି ଯାଉଛି, ଚାଲନ୍ତୁ ଦେଖିବା। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଘରେ ସମସ୍ତେ କ'ଣ କରୁଛନ୍ତି। ଆପଣମାନେ ଦେଖନ୍ତୁ। ମୁଁ ଏତେ ପକର ପକର ନ ହେଇକି ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଏଇ ଭିଡ଼ିଓରେ ଆପଣ ଜଏନ୍ ରୁହନ୍ତୁ। ଚାଲନ୍ତୁ ଯିବା, let's go. ମା, ଗୁଡ଼୍ ମର୍ଣ୍ଣିଂ।
Good morning.
Okay, ଘରେ ସମସ୍ତେ ଆଜି ଉଠି ପଡ଼ିଲେଣି, କାହିଁକି ନା ଆଜି ହେଲା ଛାଡ଼ଖାଇ। ଆପଣମାନଙ୍କ ଘରେ ବି ଆଜି ଛାଡ଼ଖାଇ କରୁଥିବେ। ଆଉ ଆଜି ଦିନଟା ଚାଲନ୍ତୁ ଫୁଲ୍ ଏନ୍ଜୟ କରିବା। ଏଇଠି ମୋ ନାନୀ ଶୋଇପଡ଼ିଛନ୍ତି, ଆଉ ଟିକେ ପରେ ଉଠିବେ। ମୋ ଭାଇମାନେ ବି ଏଇଠୁ ଶୋଇଛନ୍ତି। ଚାଲନ୍ତୁ ଦେଖିବା ଖୁଡ଼ି କ'ଣ କରୁଛନ୍ତି। ହୁ ହୁ ହୁ, ଏ ମାଲୋ, ଖୁଡ଼ି ଏଇଠି ଦାନ୍ତ ଘଷିବାରେ ଲାଗି ପଡ଼ିଛନ୍ତି। ହଁ, ହଉ, ଗୁଡ଼୍ ମର୍ଣ୍ଣିଂ ଖୁଡ଼ି। ଏବେ ଆମେ ଚାଲନ୍ତୁ ଯିବା, ଆଉ ସମସ୍ତେ କ'ଣ କରୁଛନ୍ତି ସକାଳୁ ଉଠିକି ଦେଖିବା। ଏଇଠି ମୋ ତିନି ଭାଇ ଶୋଇପଡ଼ିଥିଲେ, ଏଇନା ଭାଇ ଉଠିଛନ୍ତି। ଗୁଡ଼୍ ମର୍ଣ୍ଣିଂ ଭାଇ।
ହଁ ବା, ଗୁଡ୍ ମର୍ଣ୍ଣିଂ।
Okay, bye bye. ଦେଖନ୍ତୁ, ଏଇଠି ମୋ ବାବା ବାହାରିଛନ୍ତି ମାର୍କେଟ ମାଛ ଆଣିବାକୁ। ମୁଁ ଏବେ ଯାଉଛି ଗାଧୋଇବାକୁ। ଆପଣମାନଙ୍କ ସହିତ ଆଉ ଟିକେ ପରେ ଦେଖା ହେବି, ରହୁଛି। ଏଇଠି ଦେଖନ୍ତୁ, ସକାଳ ପରୁ ମୋ ବାବା ମାର୍କେଟରୁ ଯାଇଥିଲା ମାଛ ଆଣିବାକୁ, ଆଉ ମାଛ ମୋ ମମିକି ଦେଇଛନ୍ତି। ମମି ଏବେ ଯାଉଛି ରୋଷେଇ କରିବାକୁ। ଆଉ ମୋ ଖୁଡ଼ି ଖାଲି ହଲର ହଲର ହେଉଛନ୍ତି ସକାଳ ପରୁ। ତାଙ୍କ କଥା ଛାଡ଼, ଚାଲ ଯିବା ରୋଷେଇ ଘରକୁ। ମୋ ମମି ଏଇଠି ଲାଗି ପଡ଼ିବ ଏଇନା ମାଛ ଧୋଇବାକୁ। ହଉ, ଦେଖନ୍ତୁ ଆପଣ ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ। ମୋ ମମି ମାଛ ଧୋଇବାରେ ଲାଗି ପଡ଼ିଛନ୍ତି। ହଉ, ଚାଲୁ ଚାଲୁ ସଂସ୍ଥା ଚାଲୁ। ବଡ଼ ମାଛକୁ ଛୋଟ ମାଛ ବାବା ଆଣିଥିଲେ। ଆଉ ମୋ ମମି ଏଠି ଧୋଇବାରେ ବିଜି ଅଛି। ଓକେ। ଏବେ ଦେଖନ୍ତୁ, ମୋ ମମି ଏଇନା ବଡ଼ ମାଛ ଧୋଇ ସାରିଲାଣି, ଆଉ ଏଇଠି ଛୋଟ ମାଛ ଧୋଉଛି। ମୋ ବାବା ଆଣିଥିଲେ ବଜାରରୁ। ଓକେ। ଏଇଠି ଦେଖନ୍ତୁ, ମୋ ମମି ବଡ଼ ମାଛ ଧୋଇ ସାରିଲେଣି, ଏବେ ଛୋଟ ମାଛ ଧୋଉଛନ୍ତି। Hi mummy.
କି ହସ ଖାଲି ଝରି ପଡୁଛି।
କେନା ସରିଲାଣି, ଖାଇବ?
ଏଇଠି ମୋ ମମି ମାଛ ଧୋଇ ସାରିଛି। ଆଉ ମାଛରେ କ'ଣ ପକାହେବ ଆପଣମାନେ ଜାଣିଥିବେ, ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାହେବ, ତାପରେ ହଳଦୀ ପକାହେବ, ତାକୁ ଗୋଳା ହେଇକି ରଖାହେବ, ତାପରେ ମାଛ ଭଜା ହେବ।
ଏ ଚାମଚଟା ହେଲାନି। ଏଇଟା ଟିକେ ଉଠେଇ ଦଉନା। ବହୁତ ରାଗ କରିଛି ମାଛଟା। ମୁଁ କାଟି ନେଇ ପଳେଇ ମୁଁ ଖାଇବା।
ଏବେ ଲୁଣ ଆଉ ହଳଦୀ ସହିତ ଗୋଳା ହେଇଯାଇଛି। ଏବେ ଟିକେ ସମୟ ପାଇଁ ରଖିଦେବା। ଚାଲନ୍ତୁ ଯିବା, ଖୁଡ଼ି ଦାଦା କ'ଣ କରୁଛନ୍ତି ଦେଖିବା। ହାଏ ଦାଦା, ହାଏ। ଏଠି ଖୁଡ଼ି ଦାଦା ଭାତ, ମାଛ, ଆଳୁ ଚକଟା ଖାଉଛନ୍ତି। ଚାଲନ୍ତୁ ଯିବା ମମି ପାଖକୁ, କ'ଣ କରୁଛି ଦେଖିବା। ଏଠି ମୋ ମମି ମାଛ ଭାଜୁଛି। ଇସ୍, କି ହସ! ମମିର ମାଛ ଭଜା ସରିଲା, ମୁଁ ଏବେ ଯାଉଛି ଖାଇବାକୁ। Bye bye. ଏଇନା ଟାଇମ୍ 10ଟା ବାଜୁଛି। ମୋ ମମି ମାଛ ଭଜା, ଲଙ୍କା, ଲେମ୍ବୁ, ଲୁଣ, ପଖାଳ ଭାତ ସବୁ କରିଦେଇଥିଲା। ମମିର ମୋର ଏଇଠି ଖାଇ ବସୁଛୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବ, ରହୁଛି।
ଏଇନା ମୋର ଖିଆ ସରିଲା। ମୁଁ ରସୁଣ ଛଡ଼ଉଛି। ମମି ମସଲା ମସଲି ସବୁ ରଖିଦେଇଛି ବଟା ବଟି କରିବା ପାଇଁ। ମମି ଏଇଠି ଆଳୁ ଭାଜୁଛି। ହାଇ ଖୁଡ଼ି। ଏଇଠି ଖୁଡ଼ି ପାଣି ବସେଇଛନ୍ତି ଆଉ ମୁଁ ଏଇଠି କାମ କରୁଛି। ଏଇଠି ଲାଲ ହେଇଗଲାଣି ଆଳୁ, ମମି ତାକୁ ବାହାର କରୁଛି। ମାଛ ତରକାରୀ ହେବ। ଏଇଠି ତେଲ ଗରମ ହେଇସାରିଛି। ତାପରେ ଚିନି ପକାହେବ। ଚିନି ଲାଲ ହେଇସାରିଲା ପରେ ଅଦା, ରସୁଣ, ଟମାଟୋ ପେଷ୍ଟକୁ ପକାହେବ। ମୋ ମମି ଏଇଠି ରୋଷେଇ କରୁଛି, ମାଛ ତରକାରୀ ହେବ। ଆଉ ଏଇଠି ଖୁଡ଼ି ମାଆଙ୍କର ଲୁଗା ଚଉତିଛନ୍ତି। କାମରେ ଲାଗିପଡ଼। ଏଇଠି ଦେଖନ୍ତୁ, ମସଲା କଷେଇ ସାରିଲା ପରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଜିରା ଗୁଣ୍ଡ, ଧନିଆ ମସଲା, ଚିକେନ୍ ମସଲା, ଲଙ୍କା ଗୁଣ୍ଡ ତାକୁ ମିକ୍ସ କରି ଯେଉଁ ରଖା ହେଇଥିଲା ତାକୁ ପକା ହେଇଯିବ। ତାପରେ ତାକୁ ଭଲ ଭାବରେ କଷେଇ ଦେବେ। ଏଇଠି ମୁଁ କଷଉଛି ଆଉ ମମି ଏଇଠି ମସଲା ବାଟିବାରେ ଲାଗିଛି। ହଉ, ମୁଁ ତା ପାଇଁ କାମ କରିଦେଉଛି। କେତେ ଖୁସିର କଥା। ଏଇଠି ମୋ ମମି ଅଦା, ରସୁଣ, ସୋରିଷ ବାଟି ସାରିଛି। ବାଟି ସାରିଲା ପରେ ଯେଉଁ କଷା ହେଉଛି ସେଥିରେ ପକାହେବ। ଏଇଠି ମସଲା କଷେଇ ସାରିଲା ପରେ ଗୋଟେ ଟମାଟୋ କାଟିକି ପକାଇଦେବେ। ତାପରେ ସୋରିଷ, ଅଦା, ରସୁଣ ଯେଉଁ ପେଷ୍ଟ ହେଇଥିଲା ତାକୁ ବି ପକାଇଦେବେ। ତାପରେ ଭଲ ଭାବରେ ତାକୁ କଷେଇଦେବେ। ଏଇଠି ଦେଖନ୍ତୁ, ମୁଁ ମସଲା କଷଉଛି, ମୋ ମମି ଆଳୁ ପିଆଜ କାଟୁଛି ଆଉ ମୁଁ ଏଇଠି କାମରେ ଲାଗି ପଡ଼ିଛି। କାମ ନ କଲେ କିନ୍ତୁ ପ୍ରଶଂସା ପାଇବି? କାମ କଲେ ସିନା ପ୍ରଶଂସା ପାଇବି। ଏଠି ଦେଖନ୍ତୁ, ଭଲ ଭାବରେ କଷେଇ ସାରିଲା ପରେ ଭଜା ହେଇଥିବା ଆଳୁକୁ ଆପଣ ପକାଇଦେବେ। ପକାଇ ସାରିଲା ପରେ ତାକୁ ଆଉ ଥରେ କଷେଇଦେବେ ଭଲ ଭାବରେ। ଏଇଠି ମସଲା ଭଲ ଭାବରେ ମିକ୍ସ ହେଇଗଲା ପରେ 2 ଗିନା ପାଣି ଢାଳିଦେବେ। ପାଣି ଢାଳି ସାରିଲା ପରେ ଘୋଡ଼ଣା ଦେଇଦେବେ, ସେ ଆପେ ଆପେ ଫୁଟିବ। ଏବେ ମୁଁ ଯାଉଛି ବାସନ ମାଜିବାକୁ। ବାସନ ମାଜି ସାରିଲା ପରେ ତରକାରୀ ହେଇଯାଇଥିବ। ଦେଖନ୍ତୁ, ଏଠି ତରକାରୀ ଫୁଟି ଆସିଲାଣି। ତାପରେ ଭଜା ମାଛକୁ ଆମେ ପକାଇଦେବା କରେଇରେ। ଏଇଠି ଦେଖନ୍ତୁ, ଆମ ମାଛ ବେସର ତରକାରୀ ରେଡ଼ି ହେଇଯାଇଛି। ମୁଁ ଏଇଠି ଖାଇ ବସିଛି। ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବି। ରହୁଛି। ହାଏ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିଲେ ମୁଁ ଆଜି ଦ୍ୱିପହରେ କେତେ ମସ୍ତି କଲି। ଆମ ଘର ଲୋକଙ୍କ ସହିତ ଆପଣମାନେ ଦେଖାହେଲେ। ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେ ନାହିଁ। ଏତିକି କହିକି ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ବାଏ ବାଏ।